ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗ ନେଇ ଗୃହରେ ବିରୋଧୀଙ୍କ ହୋହଲ୍ଲା। ଗୃହରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ବିବୃତ୍ତି ରଖିବା ପାଇଁ ବିରୋଧୀଙ୍କ ଦାବି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ମାଲକାନଗିରିରେ ଅଭାବନୀୟ ଘଟଣା। ଜଗନ୍ନାଥ ମନ୍ଦିର ପାଖ ଏକ ଘରୁ ଉଦ୍ଧାର ହେଲା ତିନି ଭଉଣୀଙ୍କ ଦଗ୍ଧ ମୃତଦେହ। ଆତ୍ମହତ୍ୟା କରିଥିବା ସନ୍ଦେହ। କଳାହାଣ୍ଡି ବିଶ୍ୱନାଥପୁର ଥାନା ଅଞ୍ଚଳରେ କୁତ୍ସିତ ଘଟଣା। 8 ବର୍ଷର ନାବାଳିକାକୁ କକା କୋଳି ଖାଇବାକୁ ଡାକି ଜଙ୍ଗଲରେ ଦୁଷ୍କର୍ମ। ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତାଙ୍କ ଡେରା। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଲେ ଶ୍ରୀକାନ୍ତ ଜେନା। ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ମଧ୍ୟ ନୂଆ ପ୍ରଭାରୀଙ୍କୁ ଭେଟିବା ସମ୍ଭାବନା। ଅକ୍ଷୟ ତୃତୀୟାରେ ରଥକାମ ଓ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ। ଏପଟେ ସୁନା କିଣିବା ପାଇଁ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼। ଏବଂ 21 ବର୍ଷରେ ଓଟିଭି 2 ଦଶନ୍ଧିର ଅଭିଜ୍ଞତା ଓ ଦର୍ଶକଙ୍କ ମତାମତକୁ ନେଇ ସୃଷ୍ଟି କରିଛି ଖବର ପ୍ରସାରଣର ନୂଆ ଧାରା। 21 ବର୍ଷ ସଫଳତାର ଜୟଯାତ୍ରାକୁ ନେଇ ଦେଖିବା ରିପୋର୍ଟ।